ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାଶ୍ରୀ ଲେଙ୍କା, ପୁରୀ ଜିଲ୍ଲା ଗୋ ବ୍ଲକ ତିଳିପଦାଗଡ଼ର ବାସିନ୍ଦା ଅଟେ। ମୋତେ କଳିଙ୍ଗ ଟିଭି ଗୋଟେ ଦିନ ରିପୋର୍ଟର କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଭାରତ ବର୍ଷରେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଦେଖାଯାଉଥିବା ବେଳେ ଆମ ଗାଁର ଯୁବକ ସଂଗଠନ ପକ୍ଷରୁ ଘର ଘର ବୁଲି ମାସ୍କ ଓ ସାନିଟାଇଜର ବାଣ୍ଟି କରୋନା ସଚେତନାର ବାର୍ତ୍ତା ଦେଉଛନ୍ତି। ତାହା ଉପରେ ଏକ ରିପୋର୍ଟ ପ୍ରସ୍ତୁତି କରୁଅଛି।
ଉଦ୍ଦେଶ୍ୟ କ'ଣ ଆଜ୍ଞା, ଆମେ ଯେଉଁ ପ୍ରଥମ ଲହର କରୋନାର ଆସିଥିଲା, ଆମେ ତାକୁ ଗଲା ବର୍ଷ ବି ମଧ୍ୟ ଏମିତି ଆମ ଗ୍ରାମରେ ସାନିଟାଇଜ୍ କରିଥିଲୁ ଏବଂ ସବୁ ଗ୍ରାମବାସୀର ଆମର ହରିଜନ ଗାଁ ଆମେ ମଧ୍ୟ ସେଥିରେ ଏମିତି ଡୋନେଟ୍ କରିଥିଲୁ ସାନିଟାଇଜ୍ ଏବଂ ମାସ୍କ ଏସବୁ। ଆଉ ଗ୍ରାମବାସୀରେ ବି ବାରମ୍ବାର ସଚେତନର ଆହ୍ୱାନ ଦେଉଛୁ କି ଆପଣମାନେ ସଦାବେଳ ପାଇଁ ସଚେତନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର୍ ମଧ୍ୟ ୟୁଜ୍ କରନ୍ତୁ।
ଆମେ ପ୍ରଥମ ବର୍ଷ ମାସ୍କ ସାନିଟାଇଜର ୟୁଜ୍ ବି କରୁଥିଲୁ, ବଣ୍ଟନ ବି କରିଛୁ ଆମେ। ଆମ ଭାଇମାନେ ବି ସମସ୍ତେ ସହଯୋଗରେ ହାତ ବଢ଼େଇଥିଲେ। ଏ ବର୍ଷ ବି ଆମେ କରୁଛୁ ଆଉ ଏ ବର୍ଷ ଆମେ ମାସ୍କ ବି ପିନ୍ଧିବୁ, ସାନିଟାଇଜର ବି କରିବୁ, ସମସ୍ତେ ଆମେ ଠିକ୍ରେ ରହିବୁ।
ଏହା ସଚେତନ ଏଥି ଏହା କଲୁ ଯେ ଆମେ ଗାଁର ସମସ୍ତ ଘର ଘର ବୁଲୁଛୁ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଣାଉଛୁ କି କରୋନାର ଦ୍ୱିତୀୟ ଲହରୀ ଯେଉଁ ଆସିଛି, କେମିତି ସାବଧାନ ରହିବେ, ସତର୍କ ରହିବେ, ସାନିଟାଇଜର ୟୁଜ୍ କରିବେ, ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ଏଇଟା ଭଲ, କାହିଁକି ନା ଗାଁର ଉନ୍ନତିମୂଳକ କାମ ସେମାନେ କରୁଛନ୍ତି। ବିନା ପଇସାରେ ଅନେକ ବଳ ବୁଦ୍ଧି ଖର୍ଚ୍ଚ କରି ଗୋଟିଏ ଘରଟିଏ ନିର୍ମାଣ କରିଛନ୍ତି, ଗୋଟିଏ ସ୍କୁଲ ବଗିଚା କିଛି ଲାଭବାନ ହୋଇଛନ୍ତି।
ଏଇ ଯେଉଁ ଦ୍ୱିତୀୟ ମହାମାରୀ କରୋନା ଲହରୀ ଆସିଛି, ତା ପାଇଁ ଆମେ ବ୍ୟବହାର କରୁଛୁ ମାସ୍କ ଆଉ ସାନିଟାଇଜର। ମୁଁ ଖାଲି ଏତିକି ସମସ୍ତଙ୍କୁ ପ୍ରାର୍ଥନା କରୁଛି କି ବାହାରକୁ ନ ବାହାରନ୍ତୁ।
ଏଠି ଗଣେଶ ତରଫରୁ, କ୍ଲବ ତରଫରୁ ଯାହା ସବୁ ସହଯୋଗ କରିଛନ୍ତି ଆମ ଗ୍ରାମବାସୀ ପାଇଁକା, କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ସେମାନେ ହେଲା ସାନିଟାଇଜରଠୁ ଧରିକି ମାସ୍କ ବଗେରା ବି ଗାଁ ଗାଁ ଗହଳିକି ଭଲମନ୍ଦ ସବୁ ଦୂରତା ଭଲମନ୍ଦ ପାଇଁକା, କେମିତି କାଶ ଥଣ୍ଡା ନ ହେବା ପାଇଁକା, ସେଥିପାଇଁକା ଘରେ ଘରେ ବୁଲିକି ସଚେତନ କରୁଛନ୍ତି।
ସବୁ ବର୍ଷ ବି କରୋନା ବିଷୟରେ ସବୁ ବର୍ଷ ଦେବେ, ବହି ବି ଦେଇପାରିବେ ସବୁ ବର୍ଷ। ଏ ବର୍ଷ ହେଇଛି, ଆର ବର୍ଷ ବି ହେଇପାରିବ, ସେ ଫେର ବି ଦେଇପାରିବେ ଏ ବିଷୟରେ ସବୁ।
ପ୍ରତିବର୍ଷ ଏମିତି କରୋନା ଆସିବ, ମୁଁ ବି ତାଙ୍କୁ ଟିକେ ଆଶା କରୁଛି ସମସ୍ତଙ୍କୁ ଗାଁ ଲୋକମାନଙ୍କୁ ସଚେତନ କରନ୍ତୁ ଏସବୁ ଜିନିଷ। ଆଉ ଗାଁର ଯେତେକ ବି ସମସ୍ତେ ସାନିଟାଇଜର, ମାସ୍କ, ସାବୁନ ସବୁ ନେଇଛନ୍ତି, ସେମାନେ ବି ନିଜ ସଚେତନ ହେଇକି ଏହାର ବ୍ୟବହାର କରନ୍ତୁ।
ଯୁବକ ସଂଗଠନର ଏଭଳି କାର୍ଯ୍ୟ ଅନ୍ୟ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ମୁଁ ପ୍ରଭାଶ୍ରୀ ଲେଙ୍କା, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।